ପିଲାଙ୍କର ସ୍କୁଲ ଛୁଟି ହଉ, ପାଠପଢ଼ା ଲାପ୍ସ ହଉ, ମୁଁ ତା ସପୋର୍ଟରେ ନୁହେଁ, କିନ୍ତୁ ସେମାନେ ଯୋଉଟା ନେଇଛନ୍ତି ସେ ଦିଗଟିକୁ ବି ଦେଖିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଯେହେତୁ ଆସୁଛନ୍ତି, ସେଦିନ ସକାଳୁ ଟ୍ରାଫିକ ସମସ୍ୟା ସକାଳୁ ଆରମ୍ଭ ହୋଇଯିବ। ଆପଣଙ୍କର ପ୍ରତ୍ୟେକ ଛକରେ ଯୋଉ ଯୋଉ ରାସ୍ତାରେ ପ୍ରଧାନମନ୍ତ୍ରୀ ବିମାନ ବନ୍ଦରଠୁ ଆରମ୍ଭ କରିକି ଯିବେ, ସେଇ ରାସ୍ତାରେ ଆପଣଙ୍କୁ ଦେଖିବେ ଟ୍ରାଫିକ ଘଣ୍ଟା ଘଣ୍ଟା ଜାମ୍ ରହିବ। ତେଣୁ ପିଲାମାନେ ସ୍କୁଲକୁ ଯାଇପାରିବେ ନାହିଁ, ସ୍କୁଲକୁ ଯାଉଥିବା ପିଲା ଫେରି ପାରିବେ ନାହିଁ ଘରକୁ। ତେଣୁ ଟ୍ରାଫିକ ସମସ୍ୟା ହେବ, ତେଣୁ ପିଲାମାନେ ହଇରାଣ ହେବେ। ସେଇ ଦିଗକୁ ଦୃଷ୍ଟିରେ ରଖିକିରି ରାଜ୍ୟ ସରକାର ଏଇ ଛୁଟିଟା ଘୋଷଣା କରିଛନ୍ତି।
ୟା ଭିତରେ ଅନେକ କିଛି ଜିନିଷ ରହିଛି ଯୋଉଠିକି ଲାଗୁଛି କି ସମସ୍ତେ ହଡ଼ବଡ଼େଇ ଯାଇଛନ୍ତି। ଏମିତିକି ଆ ଭିତରେ ପୁଣି ସରକାରୀ ଛୁଟି ମଧ୍ୟ ଦିଆଯାଇଛି, ତାକୁ ନେଇକି ଗୋଟେ ମଧ୍ୟ ଅନେକ ପ୍ରକାର ବିତର୍କ ହେଲାଣି, ଚର୍ଚ୍ଚା ହେଲାଣି। ତେଣୁ କରିକି ଆକ୍ଚୁଆଲି ପ୍ରଥମତଃ ଯୋଉ ନରେନ୍ଦ୍ର ମୋଦିଙ୍କର ଏଇ ଯୋଉ ଗସ୍ତଟି, ଏଇଟା ଆକ୍ଚୁଆଲି କାହା ପାଇଁ? ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦେବା ପାଇଁ ସେଇଟା ପାଇଁ ନା ନାଇଁ ଦଳ ଭିତରେ କିଛି ଆଭ୍ୟନ୍ତରୀଣ ଅସୁବିଧା ଅଛି ଯୋଉଟାକି ସମାଧାନ କରିବା ପାଇଁ ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ନିଜେ ଆସିବାକୁ ପଡୁଛି?
ନା, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାରକୁ ପ୍ରଥମେ ଆସିଲା ପରେ ସବୁଠୁ ବଡ଼ ଯୋଜନା ଭାବରେ ସୁଭଦ୍ରା ଯୋଜନାଟାକୁ ସେମାନେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଯେଉଁଟାକୁ ସେମାନେ ବି ପୂର୍ବରୁ ଧାର୍ଯ୍ୟ କରିଥିଲେ। ଯେଉଁ ଦିଲ୍ଲୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନଙ୍କ ଦିଲ୍ଲୀ ଗସ୍ତ ସମୟରେ ସେମାନେ ସେଟା ନିଷ୍ପତ୍ତି ନେଇକରି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଥିଲେ, ଆପଣ ଜନ୍ମଦିନରେ ଓଡ଼ିଶା ଆସିବେ। ହଁ, ତାଙ୍କ ଜନ୍ମଦିନରେ ଏଇଟା ଆରମ୍ଭ ହେବ ବୋଲି ଆଗରୁ ଧାର୍ଯ୍ୟ ହେଇଛି। ଏଇଟା ମନ୍ତ୍ରିମଣ୍ଡଳ ହେବା ପରେ ପରେ ସେମାନେ ଯେଉଁ ଯାଇଥିଲେ ଦିଲ୍ଲୀ ଗସ୍ତରେ ଆଶୀର୍ବାଦ ନେବା ପାଇଁ, ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ, ସେବେଠୁ ସେଇଟା ନିଷ୍ପତ୍ତି ହେଇଥିଲା। ତେଣୁ ଏଇଟା କିଛି ନୂଆ କିଛି କଥା ନୁହେଁ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଆଗରୁ ଅନେକ ଥର ଓଡ଼ିଶା ହେଇଛି। ପ୍ରଧାନମନ୍ତ୍ରୀ ଭାବରେ ସେ ଓଡ଼ିଶା ଭୁବନେଶ୍ୱର ଅନେକ ବାର ଆସିଛନ୍ତି।
କିନ୍ତୁ ସରକାର ହେବା ପରେ
କିନ୍ତୁ ପ୍ରଥମ ଥର ପାଇଁ ସରକାର ହେବା ପରେ, ହଁ, ଏତେ ବଡ଼ ଯୋଜନା ଶୁଭାରମ୍ଭ କରିବା ପାଇଁ ସେ ପ୍ରଥମ ଥର ପାଇଁ ଆସୁଛନ୍ତି। ହଁ, ନିହାତି ଭାବରେ ଅଫିସିଆଲି ଯୋଉଟା କହିବା ଆମେ, ଯୋଜନା କାର୍ଯ୍ୟକାରୀ, ଯୋଜନାର ଶୁଭାରମ୍ଭ କରିବା ପାଇଁ ଅଫିସିଆଲି ଆସୁଛନ୍ତି। କିନ୍ତୁ ଆପଣ ଯୋଉ ଦିଗଟି କହିଲେ, ସେ ଦିଗଟିରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ନୂଆ ସରକାର ଯୋଉ ହେଲା ପରେ ଏବେ ଟିକେ ଠିକ ଚାଲୁଛି, କିନ୍ତୁ ଚାଲୁଛି ଝୁଣ୍ଟୁଛି, ଚାଲୁଛି ଝୁଣ୍ଟୁଛି, ଏଭଳି ଭାବରେ ଚାଲିଛି। ଦଳ ଭିତରେ କୋଉଠି ନା କୋଉଠି ଟିକେ ଟିକେ ମନୋମାଳିନ୍ୟ, ମତାନ୍ତର ମନାନ୍ତର ବି ରହୁଛି। ମନ୍ତ୍ରିମଣ୍ଡଳରେ ଅନେକ ପୁରୁଖା ଲୋକ, କିଛି ପୁରୁଖା ଲୋକ ସ୍ଥାନ ପାଇନାହାନ୍ତି, କିଛି ଯୋଗ୍ୟ ଆଶାୟୀ ପାଇନାହାନ୍ତି, ସେମାନେ ବି ଅସନ୍ତୁଷ୍ଟ ଅଛନ୍ତି। ଆଉ ମନ୍ତ୍ରିମଣ୍ଡଳ ଏପର୍ଯ୍ୟନ୍ତ ପୂରଣ କରାଯାଇ ପାରୁନାହିଁ ଯେଉଁ ଖାଲି ପଦବୀ, ସେ ତାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ, ଆଶାୟୀଙ୍କ ଭିତରେ ଉତ୍କଣ୍ଠା ରହିଛି। ହଁ, ତେଣୁ ଏଭଳି ପରିସ୍ଥିତିରେ ଦଳ ଭିତରେ ମାନେ everything is not fine. ଭଲ ସରକାର ଚାଲିଛି, ସରକାର ଚଲେଇଛନ୍ତି, ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି, ଯୋଜନାର ଶୁଭାରମ୍ଭ ବି କରୁଛନ୍ତି, କିଛି କୋଉଠି ନା କୋଉଠି ଟିକେ ରହିଯାଉଛି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ ଗସ୍ତଟା ଓଡ଼ିଶାକୁ, ଖାସ କରି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅତୀତରେ କହିଥିଲେ ଯେ ସୁଭଦ୍ରା ହବ ଓଡ଼ିଶା ସରକାରଙ୍କର ଏଯାବତ ଯେତେ ଯୋଜନା ହେଇଛି ତାର ସବୁଠୁ ବଡ଼ ଯୋଜନା, ଏଇଟା ଗୋଟେ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ। ଯଦିଓ ସେମାନେ ନିର୍ବାଚନ ପୂର୍ବରୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ 50,000 ଟଙ୍କା 2 ବର୍ଷରେ ପ୍ରଦାନ କରାଯିବ, 2 ବର୍ଷରେ ଆପଣ ସେଟାକୁ ଖର୍ଚ୍ଚ କରିବେ। ଅବଶ୍ୟ ସରକାରକୁ ଆସିଲା ପରେ ସେଟାକୁ 5 ବର୍ଷରେ ସେମାନେ 10-10 ହଜାର ଦେଉଛନ୍ତି। ତାର ପ୍ରଥମ କିସ୍ତି 5,000 ଟଙ୍କା ଲେଖାଏଁ ହିତାଧିକାରୀଙ୍କୁ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ଆପଣ ଯେଉଁ କହିଲେ, ଅନ୍ୟ ଦିଗଟା କଥା କହିଲେ ଯେ ଛୁଟି, ହଁ, ପ୍ରଧାନମନ୍ତ୍ରୀ ଆସିବା, ଏତେ ଥର ପ୍ରଧାନମନ୍ତ୍ରୀ ଆସିଛନ୍ତି, କିନ୍ତୁ ଏଥର ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କ ଏ ଗସ୍ତକୁ ଦୃଷ୍ଟିରେ ରଖି, ହଁ, ଆପଣଙ୍କର ଛୁଟି ଘୋଷଣା କରାଯାଇଛି। କାରଣ କ'ଣ କହିଲେ, ସେଇଟା ହେଉଛି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ। ଜନ୍ମଦିନ ଯେହେତୁ, ଜନ୍ମଦିନରେ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଯେତେବେଳେ ରହୁଛନ୍ତି, ନିହାତି ଭାବରେ ଦେଶ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ତାଙ୍କର ସମର୍ଥକ, କର୍ମୀ, ନେତା ଆସିବେ। ଯାହା ଭିତରେ ଯେତେ ମନାନ୍ତର ମତାନ୍ତର ମନୋମାଳିନ୍ୟ ବି ଥାଉ, ସମସ୍ତେ, ପ୍ରଧାନମନ୍ତ୍ରୀ ହେଉଛନ୍ତି ସେମାନଙ୍କର ଶୀର୍ଷ ନେତା, ତେଣୁ ତାଙ୍କ ସାମ୍ନାରେ କୌଣସି ପ୍ରକାର ଅସନ୍ତୋଷ ଇଏ ଆଉ ସେଠି କାଟୁ କରିବ ନାହିଁ। ପ୍ରଧାନମନ୍ତ୍ରୀ ଆସୁଛନ୍ତି ମାନେ ଗୋଷ୍ଠୀ ମତ ନିର୍ବିଶେଷରେ ସମସ୍ତେ ଆସିବେ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ, ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ।
କିନ୍ତୁ ଏଇଟା କ'ଣ ଗୋଟେ ସରକାରୀ ସ୍ତରରେ ଗୋଟେ ଛୁଟି ଦେବା, ଏଇଟା କ'ଣ ବାଧ୍ୟ ମାନେ ଦରକାର ଥିଲା? କାରଣ ସିଏ କୌଣସି ସେମିତି ବି ଏଇଟା ଗୋଟେ ବଡ଼ ନ୍ୟାସନାଲ ଇସ୍ୟୁ ହେଇପାରେ, କାରଣ ଜଣେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆଉ ତାଙ୍କ ଜନ୍ମଦିନକୁ ଗୋଟେ ସରକାରୀ ସ୍ତରରେ ଛୁଟି ଦିଆ।
ମୁଁ ଜାଣିନି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ବା ପ୍ରଧାନମନ୍ତ୍ରୀ ଯୋଉ ଅନ୍ୟ ରାଜ୍ୟକୁ ଗସ୍ତ କରନ୍ତି, ଆଗରୁ ତ ଓଡ଼ିଶାରେ କେବେ ଛୁଟି କରିନଥିଲେ। ଆମର ଏଠି ପ୍ରଧାନ ଅବଶ୍ୟ ଅନ୍ୟ ସରକାର ଥିଲେ, କିନ୍ତୁ ଯେହେତୁ ଏଠି ବର୍ତ୍ତମାନ ନରେନ୍ଦ୍ର ମୋଦି ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଏଠି ବିଜେପି ସରକାର ଅଛି, ସେମାନେ ଟିକେ ଅଧିକ ଯତ୍ନବାନ ହେଇପଡ଼ିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇକରି। କାରଣ ସେମାନେ ସମ୍ଭାବନା ଆଶା କରୁଛନ୍ତି ଯେ ଭୁବନେଶ୍ୱରରେ ସେଇଦିନ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହବ, ବିଜେପି ସମର୍ଥକଙ୍କର।
ତାହେଲେ ଏ ଛୁଟିଟା କଣ କେବଳ ଭୁବନେଶ୍ୱର ପାଇଁ ନା ନାଇଁ ପୁରା?
ଏଇ ନାଇଁ, ଭୁବନେଶ୍ୱର ପାଇଁ, କେବଳ ଭୁବନେଶ୍ୱର ମହାନଗର, ଭୁବନେଶ୍ୱର ଅଞ୍ଚଳ ପାଇଁ ଏଇ ଛୁଟିଟି। ହଁ, ଏଇଟା ରାଜ୍ୟବାସୀଙ୍କ ପାଇଁ ଛୁଟି ନୁହେଁ। ଭୁବନେଶ୍ୱରରେ ସେମାନଙ୍କ କରିବା ପଛରେ ଦେଖନ୍ତୁ, ମୁଁ ଛୁଟିର ପକ୍ଷଧର ନୁହେଁ। ପିଲାଙ୍କର ସ୍କୁଲ ଛୁଟି ହଉ, ପାଠପଢ଼ା ଲାପ୍ସ ହଉ, ମୁଁ ତା ସପୋର୍ଟରେ ନୁହେଁ। କିନ୍ତୁ ସେମାନେ ଯୋଉଟା ନେଇଛନ୍ତି ସେ ଦିଗଟିକୁ ବି ଦେଖିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଯେହେତୁ ଆସୁଛନ୍ତି, ସେଦିନ ସକାଳୁ ଟ୍ରାଫିକ ସମସ୍ୟା ସକାଳୁ ଆରମ୍ଭ ହୋଇଯିବ। ଆପଣଙ୍କର ପ୍ରତ୍ୟେକ ଛକରେ ଯୋଉ ଯୋଉ ରାସ୍ତାରେ ପ୍ରଧାନମନ୍ତ୍ରୀ ବିମାନ ବନ୍ଦରଠୁ ଆରମ୍ଭ କରିକି ଯିବେ, ସେଇ ରାସ୍ତାରେ ଆପଣଙ୍କୁ ଦେଖିବେ ଟ୍ରାଫିକ ଘଣ୍ଟା ଘଣ୍ଟା ଜାମ୍ ରହିବ। ତେଣୁ ପିଲାମାନେ ସ୍କୁଲକୁ ଯାଇପାରିବେ ନାହିଁ, ସ୍କୁଲକୁ ଯାଉଥିବା ପିଲା ଫେରି ପାରିବେ ନାହିଁ ଘରକୁ। ତେଣୁ ଟ୍ରାଫିକ ସମସ୍ୟା ହେବ, ତେଣୁ ପିଲାମାନେ ହଇରାଣ ହେବେ। ସେଇ ଦିଗକୁ ଦୃଷ୍ଟିରେ ରଖିକିରି ରାଜ୍ୟ ସରକାର ଏଇ ଛୁଟିଟା ଘୋଷଣା କରିଛନ୍ତି। ମୁଁ ଛୁଟିଟାକୁ, ସ୍କୁଲ ଛୁଟିଟାକୁ ସମାଲୋଚନା କରିପାରିବି, କିନ୍ତୁ ସ୍କୁଲ ଛୁଟିର ଉଦ୍ଦେଶ୍ୟଟା ହେଉଛି ମହତ, ଲୋକ ଯେମିତି ହଇରାଣ ନ ହେବେ। ଲୋକମାନେ, ପିଲାମାନେ, ସ୍କୁଲ ଯାଉଥିବା ଛାତ୍ରଛାତ୍ରୀ, ଅଭିଭାବକମାନେ ବସରେ ଯାଉଥିବେ, ପିଲାମାନେ ବସରେ ଫସି ରହିବେ। ହଁ, ଏ ସମସ୍ତ ଦିଗକୁ, କାରଣ ପ୍ରଧାନମନ୍ତ୍ରୀଙ୍କ ପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କଡ଼ାକଡ଼ି ହେବ। ହଁ, ତେଣୁ ସେଇ ଦିଗକୁ ଦୃଷ୍ଟିରେ କଡ଼ାକଡ଼ି ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବ। ଅନ୍ୟ ଦିନ ହେଇଥିଲେ ଅଲଗା କଥା, କିନ୍ତୁ ପ୍ରଧାନମନ୍ତ୍ରୀ ଆସିବା ଠାରୁ ଯିବା ପର୍ଯ୍ୟନ୍ତ, ଫେରିବା ପର୍ଯ୍ୟନ୍ତ ନିହାତି ଭାବରେ ଏଠି ସିକ୍ୟୁରିଟି ପ୍ରତ୍ୟେକ ଛକରେ, ପ୍ରତ୍ୟେକ ଯୋଉ ଇଏ ଜାଗାରେ ପ୍ରଧାନମନ୍ତ୍ରୀଙ୍କ ଯିବା ଆସିବାର ନିହାତି କଡ଼ାକଡ଼ି ରହିବ। ତେଣୁ ଲୋକମାନଙ୍କର ଯାତାୟାତରେ ମାନେ ନିହାତି ଭାବରେ ଅସୁବିଧା ହେବ, ହଇରାଣ ହେବେ। ତେଣୁକରି ସେଇ ଦିଗକୁ ନେଇକରି ସେମାନେ ଏଇଟାକୁ ଛୁଟି ଘୋଷଣା କରିଛନ୍ତି ଲୋକଙ୍କ ସୁବିଧା ପାଇଁ।
ତ ୟା ଭିତରେ ଆଉ ଗୋଟେ କଥା ହଉଛି କି ସୁଭଦ୍ରା ଯୋଜନାର ଯୋଉ ସମୟ କୁହାହେଇଥିଲା ଦୁଇଟି କିସ୍ତିରେ ପଇସା ଦିଆହବ, କିନ୍ତୁ ବର୍ତ୍ତମାନ ଯଦି ଏଇଟା ଲଞ୍ଚିଂ ହଉଛି ଆଉ ତାହେଲେ ପ୍ରଥମ କିସ୍ତିଟା ମାନେ ଏଇଠୁ ଦିଆହବା ଆରମ୍ଭ କରାହବ, ତାହେଲେ ଏଇଟା କଣ ତାଙ୍କର ଦେଇଥିବା ପ୍ରତିଶ୍ରୁତି ଆଉ ଦେଇଥିବା କଥାରେ ଗୋଟେ ଭୁଲ ହଉନି କି?
ନାଇଁ, ଯୋଜନା ଆରମ୍ଭ କଲା ବେଳେ, ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଲା ସେତେବେଳକୁ, ହଁ, ଯେତେବେଳେ ସେମାନେ ଆସିଲେ, ସରକାରକୁ ଆସିଲେ ଜୁନ 12 ତାରିଖରେ, ବୁଝିପାରୁଛନ୍ତି ତ? ଜୁନ 12 ତାରିଖରେ ଆସିବା ବେଳକୁ, ସରକାରକୁ ଆସିକି ନିଷ୍ପତ୍ତି ନେଲା ବେଳକୁ ଯୋଉ ଦୁଇଟି ତିଥି ସିଏ କରିଥିଲେ, ମହିଳା ଦିବସ ଆଉ ରାକ୍ଷୀ ପୂର୍ଣ୍ଣିମା, ସେ ଦୁଇଟି ତିଥି ଚାଲିଯାଇଛି। ତେଣୁ ସେମାନେ ଏଇ ବର୍ଷର ଆମେ ସେତେବେଳେ ଚର୍ଚ୍ଚା କରାଯାଉଥିଲା ଯେ ଏ ବର୍ଷ ହିତାଧିକାରୀ ଆଉ ପାଇବେ ନାହିଁ ଦୁଇଟି ଯାକ କିସ୍ତି। କିନ୍ତୁ ସେମାନେ ସେଇଟାକୁ ଇଏ କରିକିରି ଯାହା ହଉ ଏ ବର୍ଷ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଗୋଟେ ତିଥି ଘୋଷଣା କରିକିରି, ତାରିଖ ଘୋଷଣା କରିକିରି ସେଇଠୁ ପ୍ରଥମ କିସ୍ତି ଦଉଛନ୍ତି। ଆଶା କରିବା ଏଇ ବର୍ଷର ଦ୍ୱିତୀୟ କିସ୍ତିଟି ମଧ୍ୟ ଖୁବ୍ ଶୀଘ୍ର ଦଶହରା ପରେ କି ନୂଆ ବର୍ଷ, ଏଇ ବର୍ଷ ପୂର୍ବରୁ, ହଁ, ନିହାତି ଭାବରେ ଲୋକଙ୍କୁ ମଧ୍ୟ ଏ ବର୍ଷର ଦ୍ୱିତୀୟ କିସ୍ତିଟି ମଧ୍ୟ ପ୍ରଦାନ କରାଯିବ। କାରଣ ଯୋଜନା ହେଉଛି 2024ରୁ 29, 5 ବର୍ଷ ପାଇଁ କେବଳ। ଏ ବର୍ଷ ଯଦି ନ ପାଇବେ ତାହେଲେ 5000 ହରେଇବେ। ତେଣୁ ରାଜ୍ୟ ସରକାର ସେମିତି କରିବେ ନାହିଁ। ଏଇ ଯୋଉ 5000 ଟଙ୍କା ପ୍ରଥମ କିସ୍ତି ଦେବେ, ଦ୍ୱିତୀୟ କିସ୍ତି ମଧ୍ୟ ଏଇ ବର୍ଷ ଶେଷ ପୂର୍ବରୁ ମାନେ ମହିଳା ଭଉଣୀମାନଙ୍କୁ ନିଶ୍ଚିତ ଭାବରେ ଯୋଗାଇ ଦେବେ।